ନବରଙ୍ଗପୁର ପୋଲିସ୍ ରିଜର୍ଭ ପଡ଼ିଆଠାରେ 64ତମ ପୋଲିସ୍ ସହିଦ ସ୍ମୃତି ଦିବସ ପାଳିତ ହୋଇଯାଇଛି। ଏଥିରେ ଆରକ୍ଷୀ ଅଧୀକ୍ଷିକା ଏସ୍ ସୁଶ୍ରୀ ଅଭିବାଦନ ଗ୍ରହଣ କରି ଶହୀଦଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦେବା ସହ ଶହୀଦଙ୍କ ନାମ ରାଜ୍ୟ ସରକାରଙ୍କ ଶ୍ରଦ୍ଧାଞ୍ଜଳି ପଠନ କରିଥିଲେ। ଲଦାଖ ଯୁଦ୍ଧରେ 1959 ମସିହା ଇଣ୍ଡୋ ଚାଇନା ଯୁଦ୍ଧରେ ଶତାଧିକ ଶହୀଦ ହୋଇଥିଲେ। ଶହୀଦଙ୍କ ସ୍ମୃତିଚାରଣରେ ନୀରବ ପ୍ରାର୍ଥନା କରାଯାଇଥିଲା। ତାଙ୍କରି ବଳିଦାନକୁ ମନେ ପକାଇ ନବରଙ୍ଗପୁର ପୋଲିସ ସଚେତନ ହେବେ ଓ ନିଷ୍ଠାପର କର୍ତ୍ତବ୍ୟ ପାଳନ କରିବାକୁ ଏସ୍ପି ସୁଶ୍ରୀ ନିଜ ବକ୍ତବ୍ୟରେ କହିଛନ୍ତି।
ଆଜି ଅକ୍ଟୋବର 21 ତାରିଖକୁ ଆମେ ପୁଲିସ କମେମୋରେସନ୍ ଡେ ପାଳନ କରୁଛୁ। ଏ ଦିନ ଆମର ଯବାନମାନଙ୍କର और जो ପ୍ରାଣ ବଳି ଦେଇଥିଲା ଆମ ପୁଲିସ କର୍ମଚାରୀମାନଙ୍କୁ ଆମେ ସ୍ମୃତି କରୁଛୁ और ତାଙ୍କର ବଳିଦାନକୁ ଆମେ ସେଠୁ ମୋଟିଭେସନ୍ ପାଇକିରି ଆମ ଡ୍ୟୁଟିକୁ ବେଟର୍ କରିବା ପାଇଁ ଆମେ ଶପଥ ନେଉଛୁ। और ଏଇଟା ଷ୍ଟାର୍ଟ ହେଇଥିଲା 1959ରେ, ଯେଉଁ ଇଣ୍ଡୋ ଚାଇନା ୱାର୍ରେ, ଯେଉଁ ଲଦାଖରେ ଆମ ଯେଉଁ ଯବାନମାନେ ବଳି ଦେଇଥିଲେ, ତାଙ୍କର ସ୍ମୃତିରେ ଏଇଟା 1960ରେ ଷ୍ଟାର୍ଟ ହେଇଥିଲା ଓ ସେଇ ଦିନ ଠାରୁ ଆମେ ସବୁ ବର୍ଷ ଅକ୍ଟୋବର 21 ତାରିଖ ଏଇଟା ପାଳନ କରିକି ଆସୁଛୁ। ଆମ ପୁଲିସ କର୍ମଚାରୀ ସବୁବେଳେ ତାଙ୍କର ମାନେ ନିଷ୍ଠା ରୂପେ ତାଙ୍କର ୱିଥ୍ ହାର୍ଡ଼ୱାର୍କ ଆଣ୍ଡ ସବୁବେଳେ 24/7 ଆୱାର୍ସ ସେମାନେ ପ୍ରେଜେଣ୍ଟ ରହିକିରି ଯେତେ ବି ଯାହା ବି କାମ ଆସିଲେ, ଲ ଆଣ୍ଡ ଅର୍ଡ଼ର ହେଲା କି କ୍ରାଇମ୍ ହେଲା କି ନକ୍ସଲବାଦୀ ହେଲା କି ଉଗ୍ରବାଦୀ ହେଲା କି ଯାହା ବି କାମ ହେଲା, ସେମାନେ ତାଙ୍କର ନିଷ୍ଠା ରୂପେ ସେମାନେ କାମ କରୁଛନ୍ତି। ତାଙ୍କର ବି ପରିବାରଜନଙ୍କୁ ବି ସେମାନେ ବେଶୀ ଟାଇମ୍ ସେମାନେ ସାଇଡ଼୍ କରିକି ଜନସାଧାରଣଙ୍କ ପାଇଁ ସେମାନେ କାମ କରୁଛନ୍ତି ଆଉ ତାଙ୍କର ଡ୍ୟୁଟି ଡିସଚାର୍ଜ କରୁଛନ୍ତି। ଏ ଯେଉଁ ଡ୍ୟୁଟି ଡିସଚାର୍ଜର ଟାଇମ୍ରେ ଯାହାମାନଙ୍କର ପ୍ରାଣବଳି ହେଉଛନ୍ତି, ତାଙ୍କର ସ୍ମୃତିରେ ଆମେ ଏ ଦିନ ପାଳନ କରିକିରି ସେଇଠୁ ଆମେ ଆମକୁ ମୋଟିଭେସନ୍ ନେଉଛୁ और ଆମେ ଏନକରେଜମେଣ୍ଟ ପାଉଛୁ। ତାଙ୍କର ସ୍ମୃତିରେ ଆମେ ବେହତର କାମ କରିବା ଆଉ ଜନସାଧାରଣଙ୍କ ପାଇଁ और ବି ବେହତର ଡ୍ୟୁଟି ଡିସଚାର୍ଜ କରିବା ପାଇଁ ଆମେ ସଚେତ ହେଉଛୁ और ଆମେ ଶପଥ ନେଉଛୁ।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ, BSF commandant, DSP, excise commissioner ଓ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହି ଶହୀଦ ସ୍ମୃତି ସ୍ତମ୍ଭଠାରେ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। Bureau report, Utkal mail TV.